ଏଇଟା ରିସ୍ତାର ଟପ୍ ମଡେଲ ଆସିବ।
ଆଚ୍ଛା, ଯିବ।
ସାର୍, ଆର ବ୍ୟାଟେରୀ ରହୁଛି 3.7 କିଲୋ ୱାଟ୍। ଏଇଟା ଯିବ 125 kilometer।
125 kilometer ଯିବ।
ସିବିଲ୍ ଠିକ୍ ଅଛି, ତାର 15,000 ଟଙ୍କା ଆଣିକି ଆସିବେ ତ ଆପଣ ଗାଡ଼ି ନେଇପାରିବେ।
5-6 ଘଣ୍ଟା ଯାଉଛି ଘର ଚାର୍ଜ କଲେ, ଯଦି ଆମେ ଫାଷ୍ଟିଂରେ କରିବା?
ସେଇଟା ସାର୍, ଆପଣ ଅଧଘଣ୍ଟାରେ 80% ଆରାମସେ କରିପାରିବେ। ଦେଖୁଛନ୍ତି, ଏଇଟା ମାନୁଆଲ କି ରହୁଛି ଆପଣଙ୍କର। ତାପରେ ଡ୍ୟାସବୋର୍ଡ ଆସିଯିବ, ଏଇଟା ଟଚ୍ ସ୍କ୍ରିନ୍ ରହିବ। ଏଇଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଫିଚର୍ସ ବଗେରା ଆସିଯିବ, ଯେମିତି ଆଜ୍ଞା ସାର୍, ଆରାମସେ କମ୍ଫର୍ଟେବଲ ରହିବ।
ଯେମିତି ଦୁଇ ଜଣ ବସିକି ଯିବ ପୁରା
ଏଇଟା ଫ୍ୟାମିଲି ସେଗମେଣ୍ଟ ରହୁଛି ସାର୍।
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବଢ଼ିଆ ବଢ଼ିଆ ଇଲେକ୍ଟ୍ରିକ୍ ଭେହିକଲ୍ ଉପରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥାଏ। କିଭଳି ଭାବରେ ଆପଣମାନେ କମ୍ ଟଙ୍କାରେ ଗୋଟେ ଭଲ ଇଲେକ୍ଟ୍ରିକ୍ ଭେହିକଲ୍ ଆପଣମାନେ ଘରକୁ ନେଇକି ଯାଇପାରିବେ, ଆଜି ସେଇଭଳି ସୋରୁମରେ ପହଞ୍ଚିଛି। ଆଉ ଦୁଇ ଦୁଇଟା ଗାଡ଼ି ତ ଆପଣ ସାମ୍ନାରେ ଦେଖିପାରୁଥିବେ, ମାର୍କେଟରେ ପୁରା ହଇଚଇ ମଚେଇଛି। ଅର୍ଥାତ୍ ଯୋଉଠିକି 450X ଗୋଟେ, ରିସ୍ତା ଗୋଟେ ରହିଛି, ଯୋଉଟାକି ଆପଣମାନଙ୍କୁ ବଢ଼ିଆ ମାଇଲେଜ ସହିତ ଗୋଟେ ଦମଦାର ଇଲେକ୍ଟ୍ରିକ୍ ଭେହିକଲ୍ ଆପଣ ନେଇକି ଯାଇପାରିବେ ଏଇ ସୋରୁମରେ। ଆମ ସହିତ ଆଜି ସୋରୁମର ଇନ୍ଦ୍ରାଣୀ ମ୍ୟାଡ଼ାମ ରହିବେ, ଆପଣଙ୍କୁ ସମସ୍ତ ପ୍ରକାର ଗାଡ଼ି ବିଷୟରେ ଜଣେଇବେ, ଆପଣ ଗାଡ଼ିଟି କେଉଁଭଳି ଭାବରେ ଘରକୁ ନେଇକି ଯାଇପାରିବେ ଆଉ କେତେ ଡିପି ଦେବେ ସର୍ବନିମ୍ନ ଆପଣ ପାଇବେ। ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍।
କେମିତି କ'ଣ ଅଛନ୍ତି?
ସାର୍, ଭଲ।
ଭଲ ଅଛନ୍ତି?
ଆଜ୍ଞା।
ଜାଣିବା ସର୍ବପ୍ରଥମେ ସୋରୁମର ଲୋକେସନ ଆଡ୍ରେସ୍ ଟିକେ ଜଣାନ୍ତୁ।
ଲୋକେସନଟା ସାର୍, ଆପଣଙ୍କର ରହିବ କଳଥିଆ ଛକ ସାଇଡ୍ରେ ଅଛି ଡୋମିନୋସ୍ ପିଜା ଆଉ ଭାରତ ପେଟ୍ରୋଲ ପମ୍ପ ଇନ୍ ଫ୍ରଣ୍ଟରେ ରହିବ।
ଆଚ୍ଛା, ଅଧିକ ତଥ୍ୟ ଚାହୁଁଛନ୍ତି ଆମେ ସ୍କ୍ରିନ୍ ତଳେ ବି ନମ୍ବର ଦେଇଦେବୁ, ଆପଣମାନେ କଣ୍ଟାକ୍ଟ ବି କରିକି ଭିଜିଟ୍ କରିପାରିବେ। ଗୋଟେ ସୁନ୍ଦର ଟେଷ୍ଟ ଡ୍ରାଇଭ୍ ନେଇ ବି ଆପଣମାନେ ଘରକୁ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ନେଇକି ଯାଇପାରିବେ। ମ୍ୟାଡ଼ାମ, ଜାଣିବା ଏଇ ଯେଉଁ ମଡେଲଟି ଏବେ ଆମ ସାମ୍ନାରେ ଅଛି, ଏଇଟା କ'ଣ ରିସାର ଟପ୍ ମଡେଲ ରହିଛି?
ଆଜ୍ଞା ସାର୍, ଏଇଟା ରିସ୍ତାର ଟପ୍ ମଡେଲ ଆସିବ।
ଆଚ୍ଛା, କେତେ କ'ଣ ପ୍ରାଇସ୍ ଆସିବ ଏଇଟା?
ଆର ସାର୍ 1,82,000 ଆସିବ।
1,82,000 ଆସିବ।
ଆଜ୍ଞା ସାର୍।
ସବସିଡି କେତେ ଗୋଟେ, ଷ୍ଟେଟ୍ ସବସିଡି କେତେ କଟିବ?
ସେ ସବୁ ସାର୍ 18,500 ଆସିବ ଆପଣଙ୍କର।
18,500।
ଆଜ୍ଞା।
ଯେମିତି ଜାଣିବ 18,500 ଆସିବ। ଆର ବ୍ୟାଟେରୀ ଜାଣିବା କେତେ କ'ଣ ରେଞ୍ଜ ଯିବ?
ସାର୍, ଆର ବ୍ୟାଟେରୀ ରହୁଛି 3.7 କିଲୋ ୱାଟ୍। ଏଇଟା ଯିବ 125 kilometer।
125 kilometer ଯିବ। ଯେମିତି ଗୋଟେ ଜାଣିବା କେତେ ଟଙ୍କା ସର୍ବନିମ୍ନ ଡିପି ଗୁଡ଼ାକୁ ଦେଲେ ନେଇକି ଯାଇପାରିବ?
ସାର୍, ଆପଣଙ୍କର ଯଦି ସିବିଲ୍ ଠିକ୍ ଅଛି, ତାର 15,000 ଟଙ୍କା ଆଣିକି ଆସିବେ ତ ଆପଣ ଗାଡ଼ି ନେଇପାରିବେ। ଯଦି ସିବିଲ୍ ଟିକେ ଏପଟ ସେପଟ ଅଛି, ତାହେଲେ 20-25 ହଜାର ଟଙ୍କାରେ ଆପଣଙ୍କର ଗାଡ଼ି ନେଇଯିବେ।
ଲାଗିପାରିବ।
ଆଜ୍ଞା ସାର୍।
ଦର୍ଶକ ଦେଖିଲେ, ଯେମିତି ଇନ୍ଦ୍ରାଣୀ ମ୍ୟାଡ଼ାମ କହିଲେ, ଯଦି ସିବିଲ୍ ଆପଣଙ୍କର ଓକେ ଅଛି, ମାତ୍ର 15 ଟଙ୍କା ଡିପି ଦେଇକି ଆପଣ ବି ଏଇ ଗାଡ଼ି ନେଇକି ଯାଇପାରିବେ। ଆଉ ଜାଣିବା ଏଇଟା ଟପ୍ ମଡେଲ କହିଲେ, ଆର ଲୋୟର ମଡେଲ ଅଛି?
ଆଜ୍ଞା ସାର୍।
କେତେ ଆସିବ?
ସାର୍, ଆପଣଙ୍କର ଏଇଟା ଆସିବ 1,34,000, ଲୋୟର ମଡେଲ ଆସିବ।
ଲୋୟର ମଡେଲ ଆସିବ। ସେ କେତେ ରେଞ୍ଜ ଯିବ?
ସେଇଟା 100 କିଲୋମିଟର ଯିବ ସାର୍।
100 କିଲୋମିଟର ଯିବ। ସେ ବି ସେମ୍ ଚାର୍ଜ ସେ 5-6 ଘଣ୍ଟା ଲାଗିବ?
ଆଜ୍ଞା ସାର୍, ସେ 100।
ଆଚ୍ଛା, ଆର କ'ଣ ରିମୁଭେବଲ ବ୍ୟାଟେରୀ ରହୁଛି?
ନା ସାର୍, ଏଇଟା ହେଉଛି ଫିକ୍ସ ବ୍ୟାଟେରୀ ରହିବ। ଆପଣଙ୍କର ଆରାମସେ ଏଠି ପୁରା କମ୍ଫର୍ଟେବଲ ରହିବ ଆଉ ଚାର୍ଜ ବି ଆରାମସେ କରିପାରିବେ।
ଚାର୍ଜ ଯଦି 5-6 ଘଣ୍ଟା ଯାଉଛି ଘର ଚାର୍ଜ କଲେ, ଯଦି ଆମେ ଫାଷ୍ଟିଂରେ କରିବା?
ସେଇଟା ସାର୍, ଆପଣ ଅଧଘଣ୍ଟାରେ 80% ଆରାମସେ କରିପାରିବେ।
ଅଧଘଣ୍ଟା ମାନେ 30 ମିନିଟ୍ ଭିତରେ ପୁରା ଅଧ ପୁରା ଫୁଲ୍ ହେଇଯିବ।
ଆଜ୍ଞା ସାର୍।
ଜାଣିବା ମାନୁଆଲ କି ଏବେ ଦେଇଛି।
ଦେଖୁଛନ୍ତି, ଏଇଟା ମାନୁଆଲ କି ରହୁଛି ଆପଣଙ୍କର। ତାପରେ ଡ୍ୟାସବୋର୍ଡ ଆସିଯିବ, ଏଇଟା ଟଚ୍ ସ୍କ୍ରିନ୍ ରହିବ। ଏଇଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଫିଚର୍ସ ବଗେରା ଆସିଯିବ, ଯେମିତିକି ଟଚ୍ ଆପଣଙ୍କର ଗୁଗଲ ନେଭିଗେସନ୍ ଆଉ ଫଲ୍ ସେଫ୍, ମ୍ୟାଜିକ୍ ଟୁଇଷ୍ଟ ଏଗୁଡ଼ା।
ସବୁ ଆସିଯିବ।
ଆଜ୍ଞା ସାର୍।
ଯେମିତି ଜାଣିବା ଯେମିତି ଟାୟାର କ'ଣ ଟ୍ୟୁବଲେସ୍ ଟାୟାର ରହୁଛି?
ଆଜ୍ଞା ସାର୍, ଆଗଟା ରହିବ ଆପଣଙ୍କର ଡିସ୍କ ବ୍ରେକ୍ ରହିବ, ଡିସ୍କ ରହିବ, ପଛଟା ହେଉଛି ଡ୍ରମ୍ ରହିବ ସାର୍।
ଡ୍ରମ୍ ରହିବ। ଯେମିତି ଦୁଇ ଜଣ ବସିକି ଯିବ ପୁରା comfortable।
ଆଜ୍ଞା ସାର୍, ଆରାମସେ କମ୍ଫର୍ଟେବଲ ରହିବ। ଏଇଟା ଫ୍ୟାମିଲି ସେଗମେଣ୍ଟ ରହୁଛି ସାର୍।
ଆଚ୍ଛା, ଯେମିତି ଜାଣିବା ମ୍ୟାମ୍, ଗୋଟେ ଯେମିତି ବୁଟ୍ସ ଦେଖିବା ଟିକେ କେମିତି କ'ଣ ଅଛି।
ଆଜ୍ଞା, ଏଇଟା 34 ଲିଟର୍ସ ରହିବ। ଆପଣ ଯଦି ଫ୍ରଣ୍ଟ ରହୁଛନ୍ତି, ତାହେଲେ ଆଉ 22 ଲିଟର ଏକ୍ସଟ୍ରା ଆସିଯିବ। ଟୋଟାଲ ଆପଣ 56 ଲିଟର ଇଏ ପାଇଯିବେ।
ମାନେ ଟୋଟାଲ 56 ଲିଟର ପୁରା ମିଳିଯାଇପାରିବ।
ଆଜ୍ଞା ସାର୍।
ମାନେ ଜାଗାଟା ପୁରା ସ୍ପେସେସ୍ ସେତିକି ବଢିଆ ଅଛି। ଦେଖିପାରୁଥିବେ, ଆପଣ ଯଦି ଚାହୁଁଛନ୍ତି ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ନେବା ପାଇଁ ଏଥର, ତାହେଲେ ଦେଖିପାରୁଥିବେ ବଢିଆ ନୂଆ ମଡେଲଟେ ଆସିଛି। ଆପଣ ମାତ୍ର 15 ଟଙ୍କା ଦେଇକି ଆପଣ ଏଇ ଗାଡ଼ି ନେଇକି ଯାଇପାରିବେ। ଯେମିତି ଲୋୟର ମଡେଲ ରହୁଛି, ସେ ଲୋୟର ମଡେଲଟା କେତେ ଟଙ୍କା ଡିପି ଦେବ? ସେଇ 15 ନା ଟିକେ କମ୍?
ସେଇ 15 ସାର୍।
ସେଇ 15 ରହିବ।
ଆଜ୍ଞା ସାର୍।
ତ ଜାଣିବା ଗୋଟେ ମଡେଲ ଏବେ ଆପଣମାନେ ଦେଖି ସାରିଲେ, ତ ଏବେ ଯିବା ଆଉ ଗୋଟେ ମଡେଲ ଅଛି, ତାକୁ ବି ଦେଖିବା। ତା ପୂର୍ବରୁ ଆର କଲର ଅପସନ କେତେଟା କ'ଣ ଜାଣିବା।
ଆର ସାର୍ ନଅଟା କଲର ଅପସନ୍ ଆସିଯିବ।
ନଅଟା କଲର କ'ଣ?
ଆଜ୍ଞା ସାର୍, ଆପଣଙ୍କର ଡେକାନ ଗ୍ରେ ଆସିଯିବ, ସିଆଚେନ୍ ହ୍ୱାଇଟ୍ ଆସିଯିବ, ଆପଣଙ୍କର ପ୍ୟାଙ୍ଗଙ୍ଗ ବ୍ଲୁ ମ୍ୟାଟ୍ ଆସିଯିବ, ଟେରାକୋଟ ରେଡ୍ ଆସିଯିବ। ତାର ସବୁର ଡବଲ କଲର ଅପସନ୍ ବି ଆସିଯିବ।
ଡବଲ କଲର ଅପସନ ବି ଆସିବ, ମାନେ ଡୁଆଲ କଲର ଯେମିତି ରହିବ।
ଆଜ୍ଞା ସାର୍।
ଆଚ୍ଛା, ନେକ୍ସଟ ଜାଣିବା ଆଉ ଗୋଟେ ଏଇ ମଡେଲଟା ରହିଛି, ଏ ମଡେଲଟି କ'ଣ କହିବା ମ୍ୟାମ୍?
ଏଇଟା ସାର୍ 450। ଏଇଟା ଯୋଉ ରହୁଛି ସ୍ପୋର୍ଟସ ସେଗମେଣ୍ଟ ରହୁଛି। ଯୋଉମାନେ କି ବେଚଲର ଟାଇପର ପିଲାଙ୍କ ପାଇଁ, କଲେଜ ବା ପିଲାଙ୍କ ପାଇଁ ଏଇଟା ସୁଇଟେବଲ ରହିବ।
ଆଚ୍ଛା, ଇଏ କେତେ ମାଇଲେଜ ଦେଖେଇବ?
ଏଇଟା ସାର୍ ଆପଣଙ୍କର ସେଇ 130 କିଲୋମିଟର ରହି ଦେଖିବ ସାର୍।
130 ଦେଖେଇବ?
ଆଜ୍ଞା ସାର୍।
ଆଚ୍ଛା, ଇଏ ବ୍ୟାଟେରୀ ଚାର୍ଜ କେତେ ସମୟ ନେବ?
ସେଇ 5ରୁ 6 ଘଣ୍ଟା ସାର୍।
ଫାଷ୍ଟିଂ ବି ସେ ଅଧଘଣ୍ଟା?
ହଁ।
ଆଉ ଜାଣିବା ଆର ଗୋଟେ ମିନିମମ୍ ଡିପି କେତେ ଜାଣିବ?
ୟାର ସାର୍ ସେଇ ରହିବ 15ରୁ 20 ହଜାର କିଲୋ।
15ରୁ 20 ହଜାର ରହିବ।
ଆଜ୍ଞା ସାର୍।
କେତେ କ'ଣ ପ୍ରାଇସ୍ ଆସିବ, ଫୁଲ୍ ପ୍ରାଇସ୍?
ଏଇଟା ସାର୍ 1 ଲାଖ 86 ରହୁଛି।
1 ଲାଖ 86। ସବସିଡି କେତେ କଟିବ?
ସେଇ 18,500 ରହୁଛି।
ସେଇ 18,500 ସବସିଡି କଟିବ। ଦେଖିପାରୁଥିବେ, ଏଇଟା ପୁରା ମାନୁଆଲ କି ବି ଦେଇଛି। ଏବେ କୌଣସି ପ୍ରୋବ୍ଲେମ ନାହିଁ ଯେ ମାନୁଆଲରେ ଆମେ ଅପରେଟିଂ କରିବା ବହୁତ ବଢ଼ିଆ ହୁଏ। ଆଉ ଦେଖିବେ, ଡିସପ୍ଲେ ଦେଖିବେ, ପୁରା ଟଚ୍ ସ୍କ୍ରିନ୍ ପୁରା ରହୁଛି ଡିସପ୍ଲେ। ଆପଣ ଯେମିତି ସବୁ କିଛି ଅପରେଟିଂ କରିପାରିବେ ଏଠି, ସ୍କ୍ରିନ୍ ଟଚ୍ରେ ଅପରେଟିଂ କରିପାରିବେ। ଚଲେଇଲା ବେଳେ ଆପଣ ଏଠି ବଟମରେ ସୁଇଚ୍ରେ ବି ଆପଣମାନେ ସବୁ କିଛି ଏଠି ଅପରେଟିଂ କରିପାରିବେ। ସବୁ ପ୍ରକାର ଫଙ୍କସନ୍ ଆପଣ ମିଳିଯାଇପାରିବ। ଆଉ ଜାଣିବା, 2 ଲିଟର ମାନେ 22 ଲିଟର ପୁରା ଆପଣଙ୍କୁ ମିଳିଯାଇପାରିବ। ଆଉ ଯେମିତି କୁହାଯାଉଛି, ପୁରା କମ୍ଫର୍ଟେବୁଲ, ଦୁଇ ଜଣ ପୁରା ଆରାମସେ ବସିକି ଆ ରାଇଡ୍ କଲା ବାଗିଆ ହେଇଛି। ଜାଣିବା କେତେ ସ୍ପିଡ ଯିବ ଏ ପୁରା?
ଏଇଟା ସାର୍ ଟପ୍ ସ୍ପିଡ ଆର 90 ରହୁଛି। ଦିଟା ଡିସ୍ ଆସିବ ସାର୍ ଏଥିରେ। ଆଗ ପଛ ଡିସ୍ ବ୍ରେକ୍ ଆସିବ।
ମାନେ ଆଗ ପଛ। ତ ବହୁତ ବଢିଆ କଥା। 450Xରେ ଆପଣ ଦେଖିବେ, ଆଗ ପଛ ପୁରା ଡିସ୍ ଆପଣଙ୍କୁ ମିଳିଯାଉଛି ଏ ଗାଡ଼ିରେ। ଆଉ ଟପ୍ ସ୍ପିଡ ପୁରା କେତେ ଆସିବ?
90 ଆସିବ ସାର୍।
90 ଆସିବ।
ଆଉ ଏଥିରେ ଆପଣଙ୍କର ସାର୍ ଚାରିଟା ମୋଡ ବି ରହିଯିବ।
ଚାରିଟା ମୋଡ କଣ କଣ ରହିବ ଟିକେ ଜାଣିବ?
ଆପଣଙ୍କର ରାଇଡ୍ ରହିବ, ସ୍ପୋର୍ଟସ ରହିବ, ଇକୋ ରହିବ ଆଉ ରଫ୍ ମୋଡ ଗୋଟେ ରହିବ।
ରଫ୍ ମଡେଲ ରହିବ, ରଫ୍ ଟପ୍ ରହିବ।
ଆଜ୍ଞା ସାର୍।
ଦର୍ଶକ ଦେଖିଲେ ଆପଣ, ବହୁତ ବଢିଆ। ଆକୁ ବି ଆପଣ 15ଟା ଡିପି ଦେଇକି ଆପଣ ଘରକୁ ନେଇକି ଯାଇପାରିବେ। 450X ପୁରା 90 ରହିବ, ଟପ୍ ସ୍ପିଡ ପୁରା ରହିବ, ତା ସହିତ ପୁରା ଆଗ ପଛ ଡିସ୍କ ବ୍ରେକ୍ ରହିବ। ମାନେ ଆପଣ ୟଙ୍ଗ ଏଜ୍ ପାଇଁ ବହୁତ ବଢିଆ ହେଇଛି। ତ ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ତ ନମ୍ବର ଚାଲିଛି, ଫଟାଫଟ କଲ୍ କରନ୍ତୁ। ସୁନ୍ଦର ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣ ଘରକୁ ନେଇକି ଯାଇପାରିବେ ଏଥର। ଜାଣିବା, ଯେମିତି ଲୋନ୍ କରିବା ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ପଡ଼ିବ?
ଲୋନ୍ କରିବା ପାଇଁ ସାର୍ ଆପଣଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ପାସପୋର୍ଟ ସାଇଜ ଫଟୋ।
ସବୁ ଜିଲ୍ଲା ପାଇଁ ପୁରା ଉପଲବ୍ଧ ଅଛି?
ଆଜ୍ଞା ସାର୍।
ତ ଡେରି କରନ୍ତୁନି, ବହୁତ ସୁନ୍ଦର ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣମାନେ ଚାହିଁଲେ 15 ଟଙ୍କା ଘରକୁ ନେଇକି ଯାଇପାରିବେ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓ। ଜାଣିବା ମ୍ୟାଡ଼ାମ୍, ଆର କେତେଟା କଲର ରହିବ ଅପସନ୍?
ଆର ସାର୍ ଆଠଟା କଲର ରହିବ।
ଆଠଟା କଲର ରହିବ।
ଆଜ୍ଞା।
ତ ଏଇ 450Xରେ ଆପଣ ଆଠଟା କଲର ବି ପାଇପାରିବେ, ତାର ପୁରା ନଅଟା କଲର ଆପଣମାନେ ପାଇପାରିବେ। ଡେରି ନ କରିକି ସୁନ୍ଦର ଭେହିକିଲ୍ ଆପଣ ଘରକୁ ନେଇକି ଯାଆନ୍ତୁ। ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।